ପ୍ରଭୁଙ୍କର ଶ୍ରୀକ୍ଷେତ୍ର। ଏବଂ ଯେଉଁ କ୍ଷେତ୍ରକୁ ଆସି ଦର୍ଶନ, ଶଙ୍କର ଭଗବାନଙ୍କୁ ଦର୍ଶନ କଲେ କୋଟି ଶିବଲିଙ୍ଗର ଦର୍ଶନର ପୁଣ୍ୟଫଳ ମିଳିଥାଏ, ସେ କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏ ପ୍ରଭୁଙ୍କର କ୍ଷେତ୍ର ଇଏ, ଯେଉଁ କ୍ଷେତ୍ରରେ କେବଳ ଶୈବ ନାହାନ୍ତି, ମା ମଧ୍ୟ ଅଛନ୍ତି। ମା ହେଉଛନ୍ତି ଭୋଗମୋକ୍ଷ ପ୍ରଦାୟିନୀ। କିଏ ନା ଆଦ୍ୟାଶକ୍ତି ବିମଳା ଶଙ୍ଖର ତୃତୀୟ ଆବର୍ତ୍ତରେ ରହିଛନ୍ତି। ଏ କ୍ଷେତ୍ରର କ୍ଷେତ୍ରେଶ୍ୱରୀ, କ୍ଷେତ୍ରାଧୀଶ୍ୱରୀ ବୋଲି କୁହାଯାଏ ମା ବିମଳାଙ୍କୁ। ଯେଉଁ ବିମଳା ଚୁନରା ସେବକଙ୍କର କୁହାଯାଏ, ଚୁନରା ସେବକଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ବିମଳା। ସେବାରତ ରହୁଛନ୍ତି ନୀଳଚକ୍ର ନିକଟରେ। ସେବାରତ ସମୟରେ ସେ ହିଁ ମା ବିମଳାଙ୍କୁ ଚିନ୍ତନ ସ୍ମରଣ କରିଥାନ୍ତି। ଯେଉଁ ମା ଆଦ୍ୟାଶକ୍ତି ବିମଳା ଏ ପରମ ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ ଶ୍ରୀକ୍ଷେତ୍ରର ତୃତୀୟ ଆବର୍ତ୍ତରେ ବିରାଜମାନ କରିଛନ୍ତି। ସେ ମୁଖ୍ୟ ପ୍ରଦାୟିନୀ, ମୁଖ୍ୟ ଦାୟିନୀ ବୋଲି କୁହାଯାଏ। ସମସ୍ତ କାମନା ପୂର୍ଣ୍ଣ କରି ମୁଖ୍ୟ ପ୍ରଦାନ କରନ୍ତି। ଏ କ୍ଷେତ୍ରର ଅନ୍ତର୍ବେଦୀ, ଅନ୍ତର୍ବେଦୀ ଆମେ କହୁଛେ ପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି, ରତ୍ନ ସିଂହାସନ, ରତ୍ନବେଦୀ ବା ରତ୍ନ ମଣ୍ଡପ, ତାକୁ ଅନ୍ତର୍ବେଦୀ ବୋଲି କୁହାଯାଏ। ଅନ୍ତର୍ବେଦୀକୁ ରକ୍ଷା କରିଛନ୍ତି କିଏ ନା ଏଇ ଶକ୍ତି, ମୂଳ ଶକ୍ତି ଆଦ୍ୟା ଶକ୍ତିଙ୍କ ଠାରୁ ଉତ୍ପନ୍ନ ଅଷ୍ଟଶକ୍ତି। କଳ୍ପବଟ ମୂଳରେ ମଙ୍ଗଳା ରହିଛନ୍ତି, ପଶ୍ଚିମରେ ମୁଖ୍ୟ ଦାୟିନୀ, ମୁଖ୍ୟ ପ୍ରଦାନ କରନ୍ତି ମା ବିମଳା ରହିଛନ୍ତି, ଶଙ୍ଖର ପୃଷ୍ଠଭାଗରେ ସର୍ବମଙ୍ଗଳା ରହିଛନ୍ତି, ଉତ୍ତର ଦିଗରେ ଅର୍ଦ୍ଧାଶନୀ ତଥା ଲମ୍ବା, ଦକ୍ଷିଣରେ କାଳରାତ୍ରି, ପୂର୍ବରେ ମରିଚିକା, କାଳରାତ୍ରିଙ୍କର ପଛରେ ଚଣ୍ଡରୂପା, ଏଭଳି ଅଷ୍ଟଶକ୍ତି ଅନ୍ତର୍ବେଦୀର ସୁରକ୍ଷା ଦାୟିତ୍ୱରେ ସେବା କରୁଛନ୍ତି। ତେଣୁ ଏ କ୍ଷେତ୍ର ସବୁ ଦିଗରୁ ସୁରକ୍ଷିତ। ଏ କ୍ଷେତ୍ରକୁ ଜଗିଛନ୍ତି ଅଷ୍ଟଶକ୍ତି, ଏ କ୍ଷେତ୍ରକୁ ଜଗିଛନ୍ତି ଅଷ୍ଟଶମ୍ଭୁ, ଏ କ୍ଷେତ୍ରକୁ ଜଗିଛନ୍ତି କିଏ? କିଏ ଜଗିଛନ୍ତି? ଏଠି କେବଳ ଶକ୍ତି ନୁହେଁ, ଏଠି ଅଷ୍ଟଶକ୍ତି ଅଷ୍ଟଶମ୍ଭୁଙ୍କ ସମେତ ଏ କ୍ଷେତ୍ରର ସୁରକ୍ଷା ମଧ୍ୟ ହନୁମାନ, ହନୁମାନ ମଧ୍ୟ ତାଙ୍କର ସେବା ପ୍ରଦାନ କରିଛନ୍ତି। ତେଣୁ କୁହାଗଲା ଏ କ୍ଷେତ୍ର ସବୁ ଦିଗରୁ ସୁରକ୍ଷିତ। ରୁଦ୍ରାଣୀଙ୍କର ଅଷ୍ଟଭେଦ ଦେଖି ଭଗବାନ ଶଙ୍କର ମଧ୍ୟ ନିଜର ଅଷ୍ଟସ୍ୱରୂପ ପ୍ରକାଶ କରିଛନ୍ତି। ପରମେଶ୍ୱର ଶ୍ରୀ ହରିଙ୍କର ଉପାସନା କରୁଛନ୍ତି। ପରମେଶ୍ୱର ଶ୍ରୀ ହରିଙ୍କର ଉପାସନା ହର କରୁଛନ୍ତି। ଅଷ୍ଟଶକ୍ତି ଯେମିତି କହିଲେ, ଅଷ୍ଟଶମ୍ଭୁ ଯେଉଁ କହୁଛେ, କପାଳ ମୋଚନ, ଯେଉଁ କପାଳ ମୋଚନକୁ ଦର୍ଶନ କରିବା ଦ୍ୱାରା, ଯେଉଁ କପାଳ ମୋଚନ ପୁରୁଷୋତ୍ତମ କ୍ଷେତ୍ରର ଦ୍ୱିତୀୟ ଆବର୍ତ୍ତରେ ରହିଛନ୍ତି, ଯାହାଙ୍କୁ ଦର୍ଶନ ପୂଜନ କଲେ ବ୍ରହ୍ମହତ୍ୟା ଆଦି ପାପରୁ ମୁକ୍ତି ମିଳେ, ସେଇ କପାଳ ମୋଚନ ମଧ୍ୟ ଅଷ୍ଟଶମ୍ଭୁଙ୍କ ଭିତରେ ରହିଛନ୍ତି। କର୍ଣ୍ଣିକା ନିକଟକୁ ଧୀରେ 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 ମନ୍ଥର ଗତିରେ ସୁନରା ସେବକ ଯାଇ ପହଞ୍ଚିଲେ। କର୍ଣ୍ଣିକା ଯେଉଁ ସ୍ଥାନରେ ପହଞ୍ଚିବା ପାଇଁ ଆମ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଅପେକ୍ଷାର ଯେତେବେଳେ ଅନ୍ତ ଘଟିଗଲା, ସେତେବେଳେ ଖୁସିର, ଆନନ୍ଦର, ଭକ୍ତିର ରସ ସମସ୍ତେ ଆସ୍ୱାଦନ କରୁଛନ୍ତି। ଦେଖନ୍ତୁ, ଗୋଟିଏ ପଟେ ଦୟାର ସାଗର, ଗୋଟିଏ ପଟେ ଦୟାର ପାତ୍ର। ସମବେତ ଭକ୍ତ ଦୟାର ପାତ୍ର, ଜଣିଏ ହେଉଛନ୍ତି ଦୟାର ସାଗର, ହାତ ପତେଇ ମାଗୁଛନ୍ତି ସମସ୍ତେ ବ୍ୟାକୁଳତାର ସହିତ। କର୍ଣ୍ଣିକାର ଏପଟେ ଠିଆ ହେଇଯାଇଛନ୍ତି, ଗୋଡ଼ ଛନ୍ଦି ଏକ ଗୋଡ଼ରେ ଠିଆ ଦଣ୍ଡାୟମାନ ପୂର୍ବକ ଦୁଇ ହାତ ତାଙ୍କର ସେବାରତ ରହିଛି ଏବଂ ନିଜର ଯେଉଁ ସୁରକ୍ଷା ଦୃଷ୍ଟିରୁ ପ୍ରଭୁଙ୍କୁ ସେ ଧରିଛନ୍ତି ଆଲିଙ୍ଗନ ପ୍ରଭୁ ବ୍ରହ୍ମଦଣ୍ଡ ଧ୍ୱଜାସ୍ତମ୍ଭକୁ ସେ ଆଲିଙ୍ଗନ କରିଛନ୍ତି। ସେବା ଚାଲିଛି ପ୍ରଭୁଙ୍କର। ଗତକାଲିର ପତିତ ପାବନ ପତାକା ପରିବର୍ତ୍ତନ କରିବାର ସମୟ ଯେତେବେଳେ ଉପନୀତ ହେଇଯାଏ, ସେ ସମୟକୁ କେହି ବି ରୋକିପାରନ୍ତିନି। ପତିତ ପାବନ ପତାକାର ପରିବର୍ତ୍ତନ ସମୟ ଯଥା ସମୟରେ ସେବକ ତାଙ୍କର କରନ୍ତି। ଗଳାରୁ କାଢ଼ୁଛନ୍ତି ଆଜିର ପତାକା ଏବଂ ଗଳାରେ ରଖିଲେ କାଲିର ପତାକା। କାଲି ଥିଲା ଧଳା ରଙ୍ଗର, ଆଜି ମଧ୍ୟ କେଉଁ ରଙ୍ଗ ଟିକେ ଦେଖିବା। ଯେତେବେଳେ ଉନ୍ମୁକ୍ତ ଖୋଲିବେ ପତାକାକୁ, ଯାହା ସୂଚନା ଯାହା ଟିକେ ଆଭାସ ଦେଖାଯାଉଛନ୍ତି, ବୋଧ ହୁଏ ଆଜି ବି ଧଳା ରଙ୍ଗର, ଆଜି ବି ଧଳା ରଙ୍ଗର କ'ଣ ରହିଛି ପତାକା କି ପତିତ ପାବନ ପତାକା ନା? ହଁ, ଆଜି ଧଳା ରଙ୍ଗର ପତାକା ମଧ୍ୟ ପ୍ରଭୁଙ୍କର ଆଦେଶ ରହିଛି। କାରଣ ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ ପ୍ରଭୁ ଲୁଗା ପିନ୍ଧନ୍ତି ଧଳା। ତେଣୁ ପତିତ ପାବନ ଦେବଙ୍କର ପତିତ ପାବନ ପତାକାଙ୍କର ମଧ୍ୟ ରଙ୍ଗ ଧଳା। କାରଣ ପ୍ରଭୁ ପତିତ ପାବନ ଆଜି ଧଳା ରଙ୍ଗର ଲୁଗା ପିନ୍ଧିଛନ୍ତି। ପତିତ ପାବନ ପତାକା ମଧ୍ୟ ଆଜି ଧଳା ରଙ୍ଗର ପ୍ରଭୁ ଆଦେଶ ଦେଇଛନ୍ତି। ତେଣୁ ଯେମିତି କହିଲେ ଅଷ୍ଟଶକ୍ତି ଅନ୍ତର୍ବେଦୀକୁ ଜଗିଛନ୍ତି, ସେ ଅନ୍ତର୍ବେଦୀର ଭିତରେ ପ୍ରଭୁ ରହିଛନ୍ତି। ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ଭକ୍ତ ସମସ୍ତେ, ଦୟାର ସାଗରଙ୍କ ଠାରୁ ଦୟାର କୃପା ଲାଭ କରୁଛନ୍ତି ତୁଣ୍ଡରେ ହରିନାମ ଧରି। ଯେଉଁ କ୍ଷେତ୍ରକୁ ଆସିଲେ ଯମଦଣ୍ଡ ଲାଗିନଥାଏ, ଯେଉଁ କ୍ଷେତ୍ରରେ ବାସ କଲେ ଯମଦଣ୍ଡ ଲାଗିନଥାଏ, ଯେଉଁ କ୍ଷେତ୍ରରେ କ୍ଷେତ୍ରାଧୀଶ୍ୱରଙ୍କୁ ଦର୍ଶନ କଲେ ଯମଦଣ୍ଡ ଲାଗିନଥାଏ ଏବଂ ଯେଉଁ କ୍ଷେତ୍ରକୁ ଆସିକି ପ୍ରଭୁଙ୍କୁ ଚିନ୍ତନ କଲେ ଯମଦଣ୍ଡ ଲାଗିନଥାଏ ଏବଂ ଯେଉଁ କ୍ଷେତ୍ରରେ ଅଷ୍ଟଶକ୍ତି ଅଛନ୍ତି, ଅଷ୍ଟଶମ୍ଭୁ ଅଛନ୍ତି, ସେଠି କ'ଣ ଯମଦଣ୍ଡ ଲାଗିବ? ଯେଉଁଠି ଅଷ୍ଟମାତୃକା ଅଷ୍ଟଲିଙ୍ଗ ବିରାଜମାନ, ସେଠାରେ ଯମଙ୍କ ପ୍ରବେଶ ନାହିଁ।